ବଡଚଣା ବିକଳ୍ପ ରାଜପଥ ମାର୍ଗ ପାଲଟିଛି ମରଣଯନ୍ତା। ଏହା କୌଣସି ଅପହଞ୍ଚ ବା ଉପାନ୍ତ ଅଞ୍ଚଳ ନୁହେଁ। ଏହା ହେଉଛି ଯାଜପୁର ଜିଲ୍ଲାର ପ୍ରବେଶ ଦ୍ୱାର ବଡଚଣା ବସଷ୍ଟାଣ୍ଡ ବିକଳ୍ପ ରାଜପଥ ମାର୍ଗର ନଗ୍ନ ଚିତ୍ର। ବଡଚଣା ଛକ ଗଳିପୋଲ ନିର୍ମାଣାଧୀନ ଥିବା ବେଳେ ଗାଡ଼ି ମଟର ଓ ବାଇକ୍ ଯାତ୍ରୀଙ୍କ ଯାତାୟାତ ପାଇଁ ଏହି ରାସ୍ତା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ଏହି ମାର୍ଗରେ ହଜାର ହଜାର ଭାରୀଯାନ, ଲଘୁଯାନ ଓ ବାଇକ୍ ଆରୋହୀ ଦୈନନ୍ଦିନ ଯାତାୟାତ କରିଥାନ୍ତି। ବଡଚଣା ଛକଠାରୁ ବଡଚଣା ଗଣ୍ଠି 200 ମିଟର ରାସ୍ତା ମଧ୍ୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏହି ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତର ଗଭୀରତା ସ୍ଥାନେ ସ୍ଥାନେ 2ରୁ 3 ଫୁଟ ହେବ। ଅସରାଏ ବର୍ଷାରେ ଗର୍ତ୍ତଗୁଡ଼ିକ ଜଳମଗ୍ନ ହେବାରୁ ସମସ୍ତ ଯାନବାହନଗୁଡ଼ିକ ଠିକ୍ ଭାବରେ ଗର୍ତ୍ତ ନିରୂପଣ କରିନପାରି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ରାଜପଥ ଅଧିକାରୀ ଏ ରାସ୍ତାର ଅବସ୍ଥା ଜାଣିଥିଲେ ମଧ୍ୟ ଧୃତରାଷ୍ଟ୍ର ଭଳି ଅଭିନୟ କରୁଥିବାର ଅଭିଯୋଗ ହେଉଛି। ସାଧାରଣ ଲୋକଙ୍କ ଜୀବନ ବୋଧହୁଏ 16 ନମ୍ବର ଜାତୀୟ ରାଜପଥ ଅଧିକାରୀଙ୍କ ପାଇଁ ତୁଚ୍ଛ ବୋଲି ମନେ ହେଉଛି। ବହୁ ଗଣମାଧ୍ୟମରେ ଖବର ପ୍ରସାରିତ ହେଲେ ମଧ୍ୟ ରାଜପଥ କର୍ମଚାରୀଙ୍କ ନିଦ ଭାଙ୍ଗୁନାହିଁ। ବିଭାଗୀୟ ଅଧିକାରୀ ଏ ରାସ୍ତାର ଅବସ୍ଥା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ ମଧ୍ୟ ମରାମତି କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିନପାରିବା ଘୋର ପରିତାପର ବିଷୟ। ହୁଏତ ଦୁର୍ଘଟଣାଗ୍ରସ୍ତ ହୋଇ ବହୁ ଲୋକ ମୃତ୍ୟୁବରଣ କଲା ପରେ ରାଜପଥ କର୍ମଚାରୀ ବୋଧହୁଏ ଏ ରାସ୍ତାର ମରାମତି କରିପାରନ୍ତି ବୋଲି ଲୋକଙ୍କ ମାନଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଉଛି। ତେଣୁ ରାଜପଥ ଅଧିକାରୀ ବାସ୍ତବତାକୁ ହୃଦୟଙ୍ଗମ କରି ଲୋକଙ୍କ ଜୀବନ ଜୀବିକା ସହିତ ଆଉ ବେଶୀ ଲୁଚକାଳି ଖେଳ ନ ଖେଳି ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ମରାମତି କରିବା ପାଇଁ ଦାବି ହେଉଛି। ଯଦି ଏହା ସମ୍ଭବ ନ ହୁଏ, ତେବେ ଲୋକମାନେ ବାଧ୍ୟ ହୋଇ ରାଜପଥକୁ ଓହ୍ଲାଇବେ ବୋଲି ଚରମ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।